ସୃଷ୍ଟି କରୁଛନ୍ତି ଦେବର୍ଷି।
କଣ କହୁଛନ୍ତି, କଣ?
କହୁଛନ୍ତି କଣ ନା, ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର କୁଆଡେ ଏମାନଙ୍କର ପୁତ୍ର।
ହଁ।
ଆପଣ କୁହନ୍ତୁ ଦେବର୍ଷି, ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର କାହାର ପୁତ୍ର? ଏ ରାଜମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଆପଣ କୁହନ୍ତୁ ଗୋସାଇଁ, ସେ କାଇଁଚ ବାଳିଆ ତ ଆପଣଙ୍କ ପୁତ୍ର ନୁହଁ। କୁହନ୍ତୁ, ସେ ହଉଛି ମୋ ପୁଅ।
ହଁ, ସେ ଆମ ପୁଅ।
ନା, ସେ କେବଳ ମୋ ପୁତ୍ର। ଆଉ ଥରେ ଯଦି ମୋ ପୁତ୍ର ମୋ ପୁତ୍ର କରି ଚିତ୍କାର କରିବୁ, ତେବେ ଏଠି ମୁଁ ତତେ ମାରୁ ମାରୁ ମାରିଦେବି।
ମା, ସେ ଆପଣ ନାରାୟଣ ନାରାୟଣ, ଇଏ କି ଅତ୍ୟାଚାର ମା! ଆଜ୍ଞା, ଇଏ ଦୁଇ ମାଙ୍କର ଇଏ କଳି ଦେଖି ଇଏ ଦେବର୍ଷି ନାରଦର ମସ୍ତିଷ୍କ ଆଜି ବିକୃତି ଘଟିଛି।
କୁହନ୍ତୁ ଗୋସାଇଁ।
ଆରେ କେମିତି କହିବି, ଏଣୁ ମାଇଲେ ଗୃହ ହତ୍ୟା, ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତାରି ମଧ୍ୟରେ ଛଟପଟ ହେଉଛି ଏ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ।
ଗୋସାଇଁ, ଆପଣ କୁହନ୍ତୁ, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି ସତ, ହେଲେ ଗୋସାଇଁ, ମୁଁ ପରା 10 ବର୍ଷର ଅଳି ଅଝଟ ସହିଛି।
ଆଲୋ ଗୋପାଳୁଣୀ, 10 ବର୍ଷର ଅଳି ଅଝଟ ସହିଛୁ ସତ, କିନ୍ତୁ 10 ମାସ 10 ଦିନ ଗର୍ଭରେ ଧରିନୁ ନା, ତାହେଲେ କେମିତି ସେ ହେବ ତୋର ପୁତ୍ର?
ସେ ମୋ ପୁଅ।
ନା, ସେ କେବଳ ମୋ ପୁତ୍ର।
କୁହନ୍ତୁ ଗୋସାଇଁ।
ସେ କେବଳ ମୋ ପୁତ୍ର।
ଶାନ୍ତି ଶାନ୍ତି ଶାନ୍ତି, ସୁଶାନ୍ତି ଭବତୁ। ଶୁଣ ରାଜା ନନ୍ଦ, ଆପଣମାନେ ସମସ୍ତେ ଯଦି ମୋ ବାକ୍ୟ ଅନୁସାରେ କାର୍ଯ୍ୟ କରିବେ, ତାହେଲେ ଏ ସମସ୍ୟାର ଆଜି ସମାଧାନ ହବ।
କିନ୍ତୁ ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଦେବର୍ଷି। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ପୁରକୁ ନିମନ୍ତ୍ରଣ ଥିଲା ସତ, କିନ୍ତୁ ଗୋପପୁରବାସୀମାନଙ୍କୁ ତ ନିମନ୍ତ୍ରଣ ନଥିଲା।
ନାରାୟଣ।
ତାହେଲେ ଗୋପାଳ ଗୋପାଳୀ ମାନେ କେମିତି ଜାଣିଲେ ମୋ ପୁତ୍ର ଏଠାରେ ଯଜ୍ଞ କରୁଛି ବୋଲି? କୁହନ୍ତୁ ଦେବର୍ଷି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାରାୟଣ ନାରାୟଣ, ଆପଣ କି କଥା କହୁଛନ୍ତି ମା? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ନିମନ୍ତ୍ରଣ ହେଇଛି। ତା ଛଡ଼ା
ପୁର ଭିତରେ ତ ଗୋପପୁର।
ସେମାନେ କେମିତି ସମ୍ବାଦ
ଆମେ କେମିତି ନ ଜାଣିବୁ?
କାଇଁ, ତମେ କିଏ କି?
ଆରେ ଆମେ
ତମ ମୁଖକୁ ଟିକେ ବି ଲାଜ ଲାଗୁନି? ବିନା ନିମନ୍ତ୍ରଣରେ ଆସି ଏଠି ମୋ ପୁଅ ମୋ ପୁଅ ହଉଛ। ଛି ଛି ଛି।
ଆରେ ଏଣୁ ତେଣୁ ଏଣୁଟେ କଲା ପର୍ଯ୍ୟନ୍ତ ଆମେ ତାର ସବୁ ଅଳି ସହିଛୁ।
ହଉ ହଉ, ଇଏ ମା ଶୁଣନ୍ତୁ, ଆପଣ ଦୁଇ ମାଙ୍କୁ କଠୋରରୁ କଠୋର ପରୀକ୍ଷା ଦେବାକୁ ହେବ।
ପରୀକ୍ଷା?
ଏମିତି କହିଲେ ହବନି। ଆପଣ କହୁଛନ୍ତି ସେ ଆପଣଙ୍କ ପୁଅ, ସେ କହୁଛନ୍ତି ସେ ଆପଣଙ୍କ ପୁଅ। ଆପଣଙ୍କୁ ଏମିତି ଏକ ପରୀକ୍ଷା ଦେବାକୁ ହେବ, ଯୋଉ ସେ ପରୀକ୍ଷାରେ ଯୋଉ ମା ଉତ୍ତୀର୍ଣ୍ଣ ହେବେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଜାଣିବ ସେଇ ହିଁ ପ୍ରକୃତରେ।
ତେବେ କି ପରୀକ୍ଷା ଦେବର୍ଷି?
କୁହନ୍ତୁ ଗୋସାଇଁ, କି ପରୀକ୍ଷା ଦେବାକୁ ପଡିବ?
ଆପଣ ପାରିବେ ମା?
ହଁ ଗୋସାଇଁ, ସେ ପୁତ୍ରକୁ ପାଇବା ପାଇଁ ମତେ ଯଦି ଆହୁରି ପରୀକ୍ଷା ଦେବାକୁ ପଡେ, ତାହେଲେ ଦେବି ଗୋସାଇଁ।
ହଁ ହଁ
ମୁଁ ନିଶ୍ଚୟ ସେ ପରୀକ୍ଷା ଦେବି।
ମା, ଆପଣ?
ମୁଁ ବି ଆପଣଙ୍କୁ କଥା ଦଉଛି ଦେବର୍ଷି, ମୋ ପୁତ୍ରକୁ ପାଇବା ପାଇଁ ଯେତେ କଠିନରୁ କଠିନ ପରୀକ୍ଷା ଦେବା ପାଇଁ ଏ ରାଜମାତା ପ୍ରସ୍ତୁତ ଅଛି।
ହଉ, ଠିକ ଅଛି ମା, ତାହେଲେ ଦୁଇ ମା ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ପରୀକ୍ଷା ବିଷୟରେ ଆଗେ ଅବଗତ ହୁଅନ୍ତୁ।
କୁହନ୍ତୁ ଦେବର୍ଷି।
ଆପଣ ଦୁଇ ମା ଯୋଉ ନାମରେ ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ରଙ୍କୁ ଡାକନ୍ତି, ମାତା ଯଶୋମତୀ ବାଳୁତ ସମୟରେ ଆପଣ ଯୋଉ ନାମରେ ସବୁ ଡାକନ୍ତି, ଆପଣ ସେଇ ନାମରେ ଡାକିବେ। ରାଜମାତା ଦେବକୀ, ଆପଣଙ୍କ ନିକଟକୁ ଯଦୁପତି ଆସିଲା ପରେ ଆପଣ ଯୋଉ ନାମରେ ଯେମିତି ଡାକୁଛନ୍ତି, ଆପଣ ସେମିତି ଡାକିବେ।
ଦେବର୍ଷି। ହଁ ଦେବର୍ଷି।